ଆସିଗଲା ଆସିଗଲା ମୋ ଖାସି ମାଂସ, ପୁରା ପିଓର ଖାସି ମଟନ ନାଳି।
ଯେମିତି ଆଣିଛନ୍ତି ସେମିତି ଦେଇଦଉଛି, ଆଉ ସେ ତାଙ୍କର ବାଛିକି ଖାଇବ ନା।
ହଁ, ଝୋଳ ଟିକେ ଦେଇଦେ ବାସ୍। ଜୟ ଜୟ ସାଙ୍ଗମାନେ, ଶୁଭ ସକାଳ। ଆଉ କ'ଣ କରୁଛନ୍ତି ସମସ୍ତେ? ଆଶା କରୁଛି ଆମ ସାଙ୍ଗେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟୁଙ୍ଗୁରୁ। ଆଉ ଟୁଙ୍ଗୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାତ ହଲେଇ ଦେ, ହାତ ହଲେଇ ଦେ। ସେ ଖେଳିବାରେ ପୁରା ବ୍ୟସ୍ତ, ସିଏ ଆଉ କାହା କଥା ବର୍ତ୍ତମାନ ଶୁଣିବନି। ସିଏ ବର୍ତ୍ତମାନ ଖେଳିବାରେ ପୁରା ବେହୋଲ ହେଇଯାଇଛି, ଆଉ ତାର ମତି ଭ୍ରମ ହେଇଯାଇଛି ତାର ଖାଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଖାଇବା ପରେ ଜାଗା ଉଠୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ସକାଳୁ ସକାଳୁ ମୋତେ ଭୋକ କଲା, ଆଉ କିଛି ମିଳିଲାନି, ଲାଷ୍ଟ ଉଠିରେ ପଖାଳ ସେତିକି ଥାଉ। ପଖାଳ ଟିକେ ଖାଇଦେବା। ହଁ, ଶୀତ ଦିନେ ପଖାଳ ଖାଇଲେ ପେଟ ପୁରା ଥଣ୍ଡା, କାହିଁକିନା ପେଟ ଗରମ ଯେହେତୁ ଶୀତ ଦିନେ ପଖାଳ ଖାଇଦେବା। ତ ଏପଟେ ଆମର ହେଇଯାଇଛି ଟିକେ ଘୁଗୁନି, ଆ ଦେହରେ ଟିକେ ସେଉ ପକେଇକି ଖାଇବା। ଆଣ ଟିକେ ସେଉ। ବୋଉ ଆମକୁ ଖାଇବା ଦେବାରେ ପୁରା ବ୍ୟସ୍ତ, ନଈ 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 ବୁଢ଼ୀ ମାଉସୀ ଭଳିଆ ସେ ତାଙ୍କର ବ୍ୟସ୍ତ। ହଁ, ଶୁଖୁଆ, ମାଇ ଗଡ୍ସ, ଗରମ ଗରମ ବାମ୍ଫ। ତା ଦେହରେ ଲୁଣ ପକେଇଦେବା।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ପଖାଳ ଖାଦ୍ୟ ବଢିଆ।
ତୁ ତ ତୋର ତ ସକାଳୁ ଉଠିଲେ ତୋର ତ ଆଗ ଚାହା ଅଧ କପ୍।
ହଁ, ମୋର ଚାହା।
ବୋଉ ଆମ ନେଇକି ଆସିଗଲା, ସେଉ ଆସିଗଲା, ଲଙ୍କା ଟିକେ ପକେଇଦେବା ତା ଦେହରେ ଗୋଟେ, ରେଡ଼ି। ତ ଚାଲନ୍ତୁ, ଶୀତ ଦିନରେ ବାସି ପଖାଳକୁ ଗରମ ଗରମ ଘୁଗୁନି, ତା ସାଙ୍ଗେ ଟିକେ ଲଙ୍କା ଟିକେ ଚକଟିକି କାହାକୁ ଖାଇବା ଭଲ ଲାଗେ ମୋତେ ଶୀଘ୍ର କମେଣ୍ଟ କଲେ। ଆହା, ଲଙ୍କା ଟେଷ୍ଟି। ଚାଲନ୍ତୁ ଆଗ ପଖାଳ ବାଡ଼େଇଦେବା। ପଖାଳ ବାଡ଼େଇ ସାରିଲା ପରେ ତାପରେ ଲଞ୍ଚ ଆଡ଼ିକି ଯିବା। ଆସିଗଲା ଆସିଗଲା ମୋ ଖାସି ମାଂସ, ପୁରା ପିଓର ଖାସି।
ଏଇଟା ଫୋପାଡ଼ି ଦିଆ।
ହଁ।
ନା।
ଚାଲ ଭଲସେ ଧୁଆ ଧୁଇ କରିକି ଇଏ କରିଦେବା। ପ୍ରେସର ଦେବୁ ନା କ'ଣ?
ପ୍ରେସର।
କେତେଟା ହୁଇସିଲି?
ଦି ଚାରିଟା ଖଣ୍ଡେ ଦେଇଦେବି, ଚାରି ପାଞ୍ଚ।
ବେଶୀ ନାହିଁ, ତିନିଟା ହୁଇସିଲ୍ ଚାରିଟା ହୁଇସିଲ୍ ଦେବୁ।
ହଁ, ଚାରିଟା।
ହଁ।
କଣ କଣ୍ଟାଳିଆ କଣ୍ଟାଳିଆ ସବୁ ଜଣା ପଡୁଛି ବେ।
ଆ ମାଲିକେ, ଏଡ଼େ ଟିକେ ଅନାଅ। ଆଁ, ଆ ଜାଣିପାରୁନ? ଆଁ, ବୋଉ ଏଠି ଆମର ପିଆଜ କଟାରେ ବ୍ୟସ୍ତ। ସବୁ ଜାଗା ଡାଲା ଧରିକି ଆଇଚେରି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଳୁ କାଟିକି ଥୋଇ ଦେଇଛି। ସେପଟେ ଆମର ସିଝି ହେଇଗଲାଣି, ପ୍ରେସର ଦିଆଗଲାଣି।
ସେସବୁ କଣ କରିବି?
ସେ ସବୁ କାମରେ ବହୁତ ଧୁରନ୍ଧର।
ସେଗୁଡ଼ାକ ହେଲେ ନିଦ ମାଡ଼ିବନି, ଭୋକ।
ଆଇଁଷ ହେଲେ ତ ନିଦ ମାଡ଼ିବନି ନା?
ନିଦ ମାଡ଼ିବନି।
ନିଦ ମାଡ଼ିବନି।
କେରାଣ୍ଡି ହେଲେ ବି ଟୁକୁ ଟୁକୁ କରିଦେବେ।
କ'ଣ?
କେରାଣ୍ଡି ମାଛ ହେଲେ ବାଛି ବୁଛି ତାକୁ ଥୋଇଦେବେ।
ଏଇଟା ଭାପ। ହଉ, ତୁ କଟାକଟି କର, ମୁଁ ଗାଧେଇ ପାଧେଇ ଆସେ।
ଆଇଲା ବେଳକୁ ମୁଁ ରେଡ଼ି କରିଦେଇଥିବି।
ହଉ, ତ ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିପାରି ବୋବାଲ ପୁରା। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, କେତେ ଦୂର ଗଲାଣି ରୋଷେଇ। ମାତାଶ୍ରୀ ଆମର ବସିକି ଅଦା ଆଉ ରସୁଣ ବାଟୁଛନ୍ତି। ଶୁଖିଲା ଲଙ୍କା ପକଉନୁ? ଆଁ।
ଯାଉଛି।
ଶୁଖିଲା ଲଙ୍କା ଛେଚିଦେଲା, ଛେଚିଦେଲା, ପକେଇଦେଲା, ଘାଣ୍ଟିଦେଲା। ଆଉ ଡାଲଚିନି ଡାଇରେକ୍ଟ ପଡ଼ିବ?
ସେତିକି ପକେଇବି ନା?
ଆଁ?
ପଛରେ ବାଟିବି।
ପଛରେ ବାଟିବୁ?
ହଉ, ସେତିକି ଟିକେ ପକେଇବି, ବାଟିବି।
ହଉ, ବାଟିକି ଆସ। ପଇଲା ପଇଲା ଆଳୁ ଆଳୁ ଆଳୁ। ନା ନା।
ଲବଙ୍ଗ।
ହଁ, ରଖ। ଆଳୁ ଏପଟେ, ଆଳୁ ତ ଛଣା ହେଇଗଲା, ଆଉ ବଟା ହେଇକି ବି ଆସିଗଲା ମସଲା। ଦେଖ, ପୁରା ଚିକଣ ପୁରା।
ନା, ଆଉ ପକେଇବା।
ହେଇଯିବ ତ। ଡାଲଚିନି ପକା, ଡାଲଚିନି, ଗୁଜୁରାତି, ମରିଚ, ଲବଙ୍ଗ ସେ ଗୋଟେ। ହଁ।
ଏବେ ଚିନି ପଡ଼ିଗଲା। ଏପଟେ ତ ଆଳୁ ସବୁ ଛଣା ହେଇକି ରେଡ଼ି ହେଇଯାଇଛି। ହେଲା ନାନୀ, ପକା, ସେଇଟା ପକା। ହଁ, ଓ ବାସେ ନା। ଏଇଟା ହେଉଛି ଗୁଣ୍ଡା ପଡ଼ିଗଲା ଆମର। ଏବେ ପଡ଼ିବ ପିଆଜ।
ପିଆଜ ହେଇଯିବ ନା ଆଉ?
ହଁ।
ଆଉ କାଟିବୁ?
ନାଇଁ ନାଇଁ ନାଇଁ, ହେଇଯିବ। ଏପଟେ ଆମର ମଟନ ରୋଷେଇ ଚାଲିଛି। ଆମ ରାଣ୍ଡୁଆ ଆସିଲାଣି, ଆମେ ଖାଇବା ଯାକ। ସିଝେଇକି ଠିଆ ହେଇଛି, ଖାଇବୁ ଖାଇବୁ ବୋଲି ପା ହଉ। ଆରେ ନାଣ୍ଡୁ, ଆରେ ପା ହଉ, ଆଉ ସବୁବେଳେ ଖାଉଛୁ, ଆଉ କୁଆଡ଼େ ସବୁ ଯାଉଛି? ପଳେଇଲା।
ନାଣ୍ଡୁଆ।
ହଁ ବୋଉ, ଆଜି ଭାତ ଟିକେ କର, ତା ସାଙ୍ଗେ ଟିକେ ଡାଲି କରିବୁ, ଆଉ ମଟନଟା ଟିକେ ଅଳ୍ପ ଟିକେ ଝୋଳ କରିକି ଭଲ କି ଦବୁ।
ହଁ।
ଆରେ ନାଇଁ ରେ ଗେଣ୍ଡୁ, ଭାତ ସାଙ୍ଗରେ ମଟନ ଭଲ ଲାଗିବ। ଆଉ ଡାଲି କଣ ହବ?
ଡାଲି କଣ ହବ? ଡାଲି ରୁଟି ବସେଇ ଦବ।
ଲୁଣ ମାରିଦେ, ଲୁଣ ମାରିଦେ, ଶୀଘ୍ର ହେଇଯିବ ପିଆଜଟା। ପାଣି ତ ମରିଗଲାଣି ପିଆଜର। ଲୁଣ ମାରିଦେ।
ଅଲଣା ହେଲେ ଚଳିବ, ଲୁଣ ହେଲେ କଣ?
ନେ।
ଏ ମାସରେ ଲାଷ୍ଟ ଆଡ଼କୁ ଗ୍ୟାସ୍ ଆସିବ, ଇଲେକ୍ଟ୍ରିକ୍ ବିଲ୍ ଦିଆହବ, ସବୁ ଆଡ଼ିକି ଦେଖିବାକୁ ପଡ଼ିବ ନା।
ପିଆଜ ଆମର ହେଇଗଲା। ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ପେଷ୍ଟ ନୁହଁ, ଶିଳ ବଟା। ଶିଳ ବଟା ମସଲାରେ ପୁରା ଜାରା ଖାରା ହେଲା, ଜାରା ଖାରା। ଏବେ ପଡ଼ିଗଲା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା।
ତାପରେ ପକେଇବା ଟିକେ କାଶ୍ମୀର ଚିଲି। ପାଣି ଟିକେ ଦେଇଦେବା, କାରଣ ତଳେ ମସଲା ଲାଗିଯିବ ନା।
ଟମାଟର।
ଟମାଟର ପକା, ଦୁଇଟା ଦୁଇଟା ପକା। ହଁ। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ମିଟ୍ ମସଲା।
ଏ ମା, ସବୁ ଓଜନ ଥରୁଛି ଆମର ମଟନ।
ନାଲି ପୁରା ହେଇଯାଇଛି ପୁରା ମସଲାଟା।
ବହୁତ ଜଳି ଯାଉଛି।
ଜଳିଯିବ ପୁରା। ଆଉ ଆଳୁ ପକା, ଆଳୁ ପକା।
ମଲା। ମଲା ହେଇଛି।
ବାহ, ରେଡ଼ି। ତ ଫାଇନାଲି ଆମ ମଟନ ଏବେ ସିଝିକି ବାହାରିଲା। ଏବେ ମସଲା ପଡ଼ି କଷା ହବ।
ଦବ ଆଉ।
ରେଡ଼ି।
ଆଜି ମାଂସ।
ମାଡ଼ି ଚାଲ।
କେତେ 8 9ଟା ହୁଇସିଲ ଦେଇଛି।
ରେଡ଼ି। କଷାଟା ପୁରା ବୋବାଲିଆ କଷା।
ଆଁ।
ହଁ, ରେଡ଼ି। ମଟନ କଷା, ମଟନ କଷା, ମଟନ ନାଡ଼ି। ଓ beautiful, so beautiful, so elegant, just looking like a wow. ତ ଏପଟେ ଆମର ଗରମ ପାଣି ବସିଯାଇଛି। ଏଇଟା ଡାଇରେକ୍ଟ ପଡ଼ିବ ଏଥିରେ। ପୁରା ଘର ଷ୍ଟାଇଲ୍ ହେବ, ପୁରା ବୋବାଲିଆ ହେବ। ଚାଲ ପକେଇଦେବା। ରେଡ଼ି।
ରେଡ଼ି।
ମାଲିକେ ମାଲିକେ ମଟନ। ଆଜି ପରା ସଣ୍ଡେ।
ଆଜି ମାଲିକ ସଣ୍ଡେ। ସମସ୍ତେ କହୁଛନ୍ତି।
ଦେ, ଫୁଟି ଯାଉ।
ହଁ।
ଘାଣ୍ଟି ଦେ, ଘାଣ୍ଟି ଦେ। ହେଲାଣି ନା ପାଣି ମରିବ?
ଆଉ କଣ ପାଣି ମାରିବ?
ମାରିବୁନୁ?
ଆଳୁଟା ଟିକେ ସିଝିବ, ପାଣି କିଛି ମରିବାର ନାହିଁ।
ଦେଖୁନୁ। ପକା ଡାଲଚିନି, ଗୁଜୁରାତି।
ବାସନ୍ତୀ।
ତାର ଗୁଣ୍ଡା ପଡେ, ଆମର ପୁରା ବଟା ହେଇକି ପଡୁଛି।
ଆମର ହଁ।
ପୁରା ଘିଅ ତ। ଗୋଡ଼େଇ ଦେ, ଗୋଡ଼େଇ ଦେ, ଗୋଡ଼େଇ ଦେ, ଗୋଡ଼େଇ ଦେ ଦେ। ଘୋଡ଼ିଆ ହେଇଗଲା। 2 ମିନିଟ୍ ପରେ ଆକୁ ବାହାର କରିବୁ।
ହଁ।
ବାସନ୍ତୀ।
ବାସନ୍ତୀ।
ରହିଯା।
ବଡ଼ ବୋଉ ଫଟୋ ଉଠେଇ ଦଉନୁ।
ବାସନ୍ତୀ। ମଟନ ରାତି ମଟନ ଗୋଡ଼ଉଛି ବାସନ୍ତୀ କି ତାତି।
ବାସନ୍ତୀ ରହିଯା।
ବାହାରିଲା, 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 ବାହାରିଲା। ନାଲି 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 ନାଲି। ଏ ରହିଯା। ହେ ବାପା, ହଁ, ନାଲି ଦେଖାଯାଉଛି। ମୁଁ କାଇଁ ହସୁଛୁ କାହିଁକି? ତୋର କ'ଣ ହେଲା? କ'ଣ ହସୁଛୁ କ'ଣ ପାଇଁ?
ଯୋଉ ରୋଲ କରିଦେବୁ।
କମ୍ ରୋଲ କଲିଆ ଆଉ ନାଲି ତ ଦେଖାଯାଉଛି, ନାଲି କହିବିନି କି କଥା? ହଁ, ଚାଲ ଖାଇବା।
ଯେମିତି ଆଣିଛନ୍ତି ସେମିତି ଦେଇଦଉଛି, ଆଉ ସେ ତାଙ୍କର ବାଛିକି ଖାଇବେ।
ହଁ।
ନା।
ହଁ, ଝୋଳ ଟିକେ ଦେଇଦେ, ବାସ୍ ରେଡ଼ି।
ନାନୀ, ଚାଉଳଟା ଟିକେ ବାହାର କରୁନୁ।
ଓଫ, ମାଲ ମହୁ ପୁରା ରେଡ଼ି। ତ ଏବେ ଆସିକି ବସି ପଡ଼ିଲୁ ଖାଇବା ପାଇଁକା। ବୋଉ ତାର ଆଣିକି ଆସୁଛି ଖାଇବା। ଆଣେ, ଆଇଲା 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 ଆଇଲା। ହଁ, ଦେ।
ବଡ଼ ପାଇଁ ଏଥ।
ଉଫ୍, ଗରମ ଗରମ ମସଲା ଦିଆ ମଟନ ଝୋଳ। ତ ଆସିଗଲା ପୁରା ଗରମ ଗରମ ଭାତ, ମଟନ ଝୋଳ, ଆଉ କିଛି ଦରକାର ନାହିଁ। ଚାଲ, ଗରମ ଗରମ ଝୋଳ ପୁରା ଅଏସ ପୁରା ଏନ୍ଜୟ କରିବା, ପୁରା ହେଭି ଏନ୍ଜୟ। ବୋଉ ଆମର ରୋଷେଇ କରିଛି, ହେଭି ରୋଷେଇଆ ବୋଉ ଆମର। ବୋଉ ଆମ ଭଲ ମସଲା କରେ। ପକାଅ ରେ ପକାଅ। ଆଳୁ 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 ଚକଟି ଦେବା। ମଟନ କାସ୍ତୁ ପୁରା ବୋବାଲିଆ ବୋବାଲିଆ। ପିସ୍ଟା ସିଝିଯାଇଛି, ମସ୍ତ ଗରମ ଅଛି ଟିକେ। ଚାଲ ଖାଇଦେବା। ଓ ବ୍ୟୁଟିଫୁଲ। ବଡ଼ ଛେଳିଟା ବୋଧେ ଆଉ ସେଥିପାଇଁ ଲେଟ୍ ହେଲା। ବଡ଼ ଛେଳି ସିଝା ଲେଟ୍ ହବ।
କାଲି ଯିବରି?
ହୁଁ।
ଆଉ କୋଉଦିନ ଯିବୁ?
ବୋଉ ମୋ ବଇଛି। ଖାଇ ବୋଧେ।
ଖାଇସାରିଲେ।
ମୁଁ କହିଲି ହାଇ କରେ ନା ଖାଇସାରିଲେଣି।
ଆଲୋ ବୋଲ ମତେ।
ତ ଭାଇ ଆସନ୍ତୁ, କିଏ ଖାଇବେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ମା ହାତ ରନ୍ଧା କାହାକୁ ଭଲ ଲାଗେ, ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ମା ହାତ ରନ୍ଧା ଭଲ ଲାଗେ ନା ବଡ଼ ବଡ଼ ହୋଟେଲ ଖାଇବା ଭଲ ଲାଗେ?
ରନ୍ଧା ରୋଷେଇ ଭଲ ଲାଗେ ନା।
ତ ଭାଇ ରଖୁଛି, ଆପଣ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଢେର ସାରା ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ। ଜୟ ଜଗନ୍ନାଥ। Thank you to all, love you.